MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ପିଲାମାନେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହିଛି। ରିକ୍ରୁଟମେଣ୍ଟ କ'ଣ ରହିଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ସର୍ଟରେ ଆମେ କହିବାକୁ ଗଲେ IOCL ରହିଛି, ଯାହାକୁ ଆମେ କହିପାରିବା Indian Oil Corporation Limited, a Government of India undertaking। ଆପଣଙ୍କର ପାରାଦୀପ ରିଫାଇନାରୀରେ ରହିଛି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ମାନେ ଏଇଟା ରହୁଛି ଆପଣମାନଙ୍କର କୌଣସି ଜବ୍ ନୁହେଁ, ଏଇଟା ଆପଣମାନଙ୍କର ରହୁଛି ଗୋଟେ ଆପ୍ରେଣ୍ଟିସ୍ର ରିକ୍ରୁଟମେଣ୍ଟ ରହୁଛି। ଡିଟେଲ୍ସ ଆମେ ନୋଟିଫିକେସନରେ ଡିଟେଲ୍ସ ଆମେ ଚେକ୍ କରିବା। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଡେରି ନକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି। ଡେଟ୍ ଆମେ ଯଦି ଦେଖିବା, ଡେଟ୍ ଆପଣଙ୍କର 28/11/2025, ମାନେ ଆପଣଙ୍କର 28/11/2025 ନଭେମ୍ବର ଆସିଛି ଏଇଟା ଆପଣଙ୍କର ନୋଟିଫିକେସନଟା, ଏଙ୍ଗେଜମେଣ୍ଟ ଅଫ୍ ଆପେଣ୍ଟିସ୍। ଓକେ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆପେଣ୍ଟିସ୍ ରିକ୍ରୁଟମେଣ୍ଟ ରହୁଛି ଏଇଟା। କ'ଣ କ'ଣ ମାନେ ଇଲିଜିବଲ୍ ହେଇପାରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ ଡିଟେଲ୍ସ ଏଇ ନୋଟିଫିକେସନରେ ଆମେ ଓକେ ଡିଟେଲ୍ସ ଆମେ ଡିସ୍କସନ୍ କରିଦେବା କ'ଣ ରହିଛି। Indian Oil Corporation Limited, one of the largest commercial undertaking in the India, four Fortune Global 500 company, is measure of skill building initiative for the nation, invites application for the candidate for engagement apprenticeship with Paradip Refinery in unit under Apprentice Act 1961 by 1973 as mandated in the trade discipline mentioned the below. Educational qualification number sheet of apprentice category including likely reservation as per the prescribed reservation of the Odisha and other eligibility criteria parameters shall be under. Okay, ଯେକୌଣସି ଆମର ଯେଉଁ ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍, ଆମର ରହିଛି ଯେଉଁ IOCL, ଆମେ ସର୍ଟରେ କହିପାରିବା ପାରାଦୀପ ରିଫାଇନାରୀ। ଓକେ, ସେଇଠି ଆପଣମାନଙ୍କ ପାଇଁ ଭର୍ତ୍ତି ବାହାରିଛି, ଯାହାକି ଆପେଣ୍ଡିକ୍ସର ଆପଣଙ୍କର ରହିବ ଏଇଟା ରୁଲ୍ସ 1961, ମାନେ ଆପଣ 1961 ମସିହା ବା 1973 ମସିହାର ଆର୍ମିଟା ଆପଣଙ୍କର ରହୁଛି। ବିଭିନ୍ନ ଟ୍ରେଡ୍ ପାଇଁ ବାହାରିଛି। କ୍ୱାଲିଫିକେସନ୍ ବି ଆପଣମାନଙ୍କ ବହୁତ ବଢ଼ିଆ ରହିଛି। ଡିଟେଲ୍ସ ଚାଲନ୍ତୁ। ଆମର କୋଡ଼୍ ରହୁଛି ଟ୍ରେଡ୍ ଡିସିପ୍ଲିନ୍ ଉପରେ ରହୁଛି ଆପଣଙ୍କର। ଫାର୍ଷ୍ଟ ରହୁଛି 101, ଆପଣଙ୍କର 101 ଟ୍ରେଡ୍ ଆପେଣ୍ଡିକ୍ସ ରହିଛି, ଆଟେଣ୍ଡାଣ୍ଟ ଅପରେଟର ପାଇଁ ରହିଛି, କେମିକାଲ ପ୍ଲାଣ୍ଟ ଡିସିପ୍ଲିନ୍ କେମିକାଲ ପାଇଁ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବ, କ୍ୱାଲିଫିକେସନ୍ ଆପଣଙ୍କର 3 ବର୍ଷ ରହିଛି। BSc math, physics, chemistry and industrial chemistry ଉପରେ ଯଦି 3 ବର୍ଷ ଅଛି ଆପଣଙ୍କର BSc, ଏଇଟା ଆପ୍ଲାଏ କରିପାରିବେ। ପିରିୟଡ଼ ଅଫ୍ ଟ୍ରେନିଂ ଆମେ ଯଦି ଦେଖିବା, ପିରିୟଡ଼ ଅଫ୍ ଟ୍ରେନିଂ ଆପଣଙ୍କର ରହୁଛି, ପିରିୟଡ଼ ଅଫ୍ ଟ୍ରେନିଂ ଆପଣଙ୍କର 12 ମନ୍ଥ, ମାନେ ଆପଣଙ୍କର ବର୍ଷେ ରହୁଛି ଟ୍ରେନିଂର। ଓକେ, ଯଦି ପୋଷ୍ଟ ଦେଖିବା, ଆମର ଟୋଟାଲ୍ ଆପଣଙ୍କ ନୋସ୍ ରହିଛି 130 ନୋସ୍ ରହିଛି ଆପଣଙ୍କର। UR ପାଇଁ 52ଟି ରହିଛି, EWS ପାଇଁ 13ଟି ରହିଛି, SC ପାଇଁ 21ଟି ରହିଛି, 29ଟି ରହିଛି ଆମର ST ପାଇଁ, ଆହୁରି OBCର NCL ପାଇଁ ରହିଛି 15ଟି, ଆଉ PW ପାଇଁ ଦେଖିବା ଆମର 0 ରହିଛି। ଓକେ, ଟ୍ରେଡ୍ ଯଦି ଆପେଣ୍ଡିକ୍ସ ଦେଖିବ, 102, 102ରେ ଆପେଣ୍ଡିକ୍ସ ଦେଖିବା, ଫିଟର ଡିସିପ୍ଲିନ୍ ରହିଛି ଆପଣଙ୍କର ମେକାନିକାଲ, ମେଟ୍ରିକ୍ ୱିଥ୍ ଆପଣଙ୍କର ITI ସରିଥିବ, ଟ୍ରେଡ୍ ମିନିମମ୍ 2 ବର୍ଷ ଆପଣଙ୍କର ଯଦି ସରିଥିବ ଡ୍ୟୁରେସନ୍, ପାସ୍ କ୍ଲାସ୍ରେ ଆପଣ ଯଦି ଡ୍ୟୁରେସନ୍ ଯଦି ମିନିମମ୍ ଆପଣଙ୍କର ଯଦି 2 ବର୍ଷ କରୁଛନ୍ତି ITI, ଆପଣ ଯଦି ଫିଟର କରୁଛନ୍ତି ମେଟ୍ରିକ୍ ପରେ ITI ଯଦି ଫିଟର କରୁଛନ୍ତି ଆପଣ 2 ବର୍ଷ ITI ଆପଣ ଯଦି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଇଟା ଫ୍ରେସର ବି ଆପ୍ଲାଏ କରିପାରିବେ ଟ୍ରେଡ୍ ଆପେଣ୍ଡିକ୍ସରେ। ଓକେ, ଆପଣଙ୍କର ମିନିମମ୍ ରହୁଛି ଟ୍ରେଡ୍ ଆପେଣ୍ଡିକ୍ସର ଡ୍ୟୁରେସନ୍ ଆପଣଙ୍କର ଯଦି ଦେଖିବା 12 ମାସ ରହୁଛି, ମାନେ ବର୍ଷେ ଆପଣଙ୍କର ରହୁଛି। ପୋଷ୍ଟ ଯଦି ଦେଖିବା ଆପଣଙ୍କର, ଓକେ, ପୋଷ୍ଟ ଯଦି ଆମେ ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର 40ଟା ରହିଛି। UR ପାଇଁ 16ଟି, EWS ପାଇଁ 4ଟି, SC ପାଇଁ 6ଟି, ST ପାଇଁ 9ଟି ରହିଛି, OBC ପାଇଁ ଆପଣଙ୍କର 5ଟି ରହିଛି, PW ପାଇଁ 3ଟି ରହିଛି। ଓକେ, 104 ଦେଖିବା ଆପଣ, 104 ଟେକ୍ନିକାଲ ଆପେଣ୍ଡିକ୍ସ ଡିସିପ୍ଲିନ୍ କେମିକାଲ ରହିଛି ଆପଣଙ୍କ 3 ବର୍ଷ ଡିପ୍ଲୋମା ଯଦି କ'ଣ ଥିବେ କେମିକାଲ ଆପଣ ଇଞ୍ଜିନିୟରିଂ, ପେଟ୍ରୋକେମିକାଲ ଇଞ୍ଜିନିୟରିଂ, କେମିକାଲ ଯଦି ଟେକ୍ନୋଲୋଜିରେ କରୁଛନ୍ତି, ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ ଆପଣମାନେ ଆପ୍ଲାଏ କରିପାରିବେ ଟେକ୍ନିକାଲ ଆପେଣ୍ଡିକ୍ସ ଡିସିପ୍ଲିନ୍। କିନ୍ତୁ ଆପଣଙ୍କର ଡିପ୍ଲୋମା କେମିକାଲରେ ଯଦି କରୁଛନ୍ତି ଆପ୍ଲାଏ କରିପାରିବେ। ଡ୍ୟୁରେସନ୍ ଯଦି ଦେଖିବେ ଆପଣଙ୍କର 12 ମାସ ରହୁଛି ଡ୍ୟୁରେସନ୍। ଓକେ, ଆପଣ ଯଦି ପୋଷ୍ଟ ଦେଖିବା ଟୋଟାଲ୍ 70 ରହୁଛି, ମାନେ 70ଟି ରହୁଛି ଆପଣଙ୍କର OBC ପାଇଁ। ଯଦି UR ପାଇଁ ଦେଖିବା, ଯଦି ଆପଣ UR ପାଇଁ 29ଟି ରହିଛି, EWS ପାଇଁ 7ଟି ରହିଛି, SC ପାଇଁ 11ଟି ରହିଛି, ST ପାଇଁ 15ଟି ରହିଛି, OBC ପାଇଁ NCL ଯଦି ଦେଖିବା ଆପଣଙ୍କର 8ଟି ରହିଛି, PW ପାଇଁ 0 ଅଛି। ଓକେ, 105 ମାନେ ଆପଣଙ୍କର ନେକ୍ସଟ ଦେଖିବ 105 ଆପଣଙ୍କର ରହୁଛି। ଓକେ, 105 ଟେକ୍ନିକାଲ ଆପେଣ୍ଡିକ୍ସ ଆପଣଙ୍କର ରହୁଛି ଡିସିପ୍ଲିନ୍ ମେକାନିକାଲ ପାଇଁ 3 ବର୍ଷ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ରହୁଛି ଆପଣଙ୍କର। ଏଇଟା 3 ବର୍ଷ ଯଦି ମେକାନିକାଲ ଇଞ୍ଜିନିୟରିଂ କରୁଛନ୍ତି ଆପଣ ଯଦି, ଓକେ, ମେକାନିକାଲ ଯଦି ଇଞ୍ଜିନିୟରିଂ କରୁଛନ୍ତି ଡିପ୍ଲୋମା 3 ବର୍ଷ ଯଦି କଣ୍ଟିନ୍ୟୁ କରୁଛନ୍ତି ଆପଣ, କମ୍ପ୍ଲିଟ୍ ହେଇଛି ଡିପ୍ଲୋମା ଆପଣଙ୍କର 12 ମାସ ପାଇଁ ରହୁଛି ଏଇଟା। ଓକେ, ମାନେ ଆପଣଙ୍କ ଡ୍ୟୁରେସନ୍ ରହୁଛି ବର୍ଷେ ପାଇଁ ଆପଣଙ୍କର ରହୁଛି ଏଇଟା, ଆପ୍ଲାଏ କରିପାରିବେ ଟେକ୍ନିକାଲ ଆପେଣ୍ଡିକ୍ସ ଡିସିପ୍ଲିନ୍। ଓକେ, କେବଳ ମେକାନିକାଲ ପାଇଁ। ଟୋଟାଲି ଆପଣଙ୍କର ରହୁଛି 50ଟି। ଆପଣଙ୍କର UR ମାନେ ଆପଣଙ୍କର ରହୁଛି ଅନରିଜର୍ଭେଡ଼ ଆପଣଙ୍କର ରହୁଛି 20ଟି। ଓକେ, EWS ପାଇଁ 5ଟି ରହୁଛି, SC ପାଇଁ ରହିଛି 8ଟି, ST ପାଇଁ ରହିଛି 11ଟି, OBC NC ପାଇଁ 6ଟି ରହିଛି, PWD ପାଇଁ ଆପଣଙ୍କର ରହିଛି 4ଟି। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ।
ଟେକ୍ନିକାଲ ଆପ୍ରେଣ୍ଟିସ୍ ରହିଛି ଡିସିପ୍ଲିନ୍ ଇଲେକ୍ଟ୍ରିକାଲ ପାଇଁ ଦେଖିବା। ଇଲେକ୍ଟ୍ରିକାଲ ଆପଣଙ୍କ 3 ବର୍ଷ ରହିଛି। ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି ଆପଣଙ୍କର। ଇନ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଓକେ, 3 ବର୍ଷ କିନ୍ତୁ ଆପଣଙ୍କ ଡିପ୍ଲୋମା ମ୍ୟାଣ୍ଡେଟରୀ ରହୁଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଡିପ୍ଲୋମାରେ ଯଦି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରୁଛନ୍ତି ବା ଟ୍ରିପଲ୍ ଇ ଆମେ ସର୍ଟରେ କହିପାରିବା, ସେଇଟା ଯଦି କରୁଛନ୍ତି ଆପଣ 12 ମାସ ଡ୍ୟୁରେସନ୍ ରହୁଛି। ଏଇଟା ବି ଆପଣଙ୍କର ଆପ୍ରେଣ୍ଟିସ୍, ଟେକ୍ନିକାଲ ଆପ୍ରେଣ୍ଟିସ୍ ରହୁଛି ଡିସିପ୍ଲିନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ବା ଇଲେକ୍ଟ୍ରୋନିକ୍ସ ପାଇଁ। ଆପଣଙ୍କର ଦେଖିବା କ'ଣ ରହିଛି। ୟୁଆର୍ ପାଇଁ ରହିଛି ଆପଣଙ୍କର 32ଟି। ଯଦି ଆମେ ଦେଖିବା ଏଇଟା ଆମର EWS ପାଇଁ ଦେଖିବା, ଆଠଟି ରହିଛି ଆପଣଙ୍କର। ଓକେ, SC ପାଇଁ ରହିଛି 13ଟି, 17ଟି ରହିଛି ଆମର ST ପାଇଁ, OBC NCL ପାଇଁ ରହିଛି 10ଟି, PWD ପାଇଁ ରହିଛି ପାଞ୍ଚଟି। ଓକେ, ଟୋଟାଲ୍ ଯଦି ଦେଖିବା ଆପଣଙ୍କର ଭେକେନ୍ସି ଯଦି ଦେଖିବା ଟୋଟାଲ୍ ସେ ଆମେ 80ଟି ରହିଛି। ଓକେ, 107 ରହିଛି ଆପଣଙ୍କର ଡିଟେଲ୍ସ। ଟେକ୍ନିସିଆଲ ଆପ୍ରେଣ୍ଟିସ୍ ଆପଣଙ୍କର ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି 3 ବର୍ଷ diploma instrumentation engineering, instrumentation in electronics, instrumentation control engineering, applied electronics, instrumentation engineering ଯଦି 12 ମାସ ରହିଛି ଆପଣ ଡ୍ୟୁରେସନ୍। ସବୁଥିରେ ଆମର ରହୁଛି ବର୍ଷେ ଆପଣଙ୍କର ରହୁଛି ଆପେଣ୍ଡିକ୍ସଟା। ଓକେ, ଆପେଣ୍ଡିକ୍ସର ଡ୍ୟୁରେସନ୍ ବର୍ଷେ ରହୁଛି ଆପଣମାନଙ୍କର, 12 ମନ୍ଥ। ଓକେ, 20 ରହୁଛି ଆପଣଙ୍କର ସବୁ ଟୋଟାଲ୍ ରହୁଛି 20। ଓକେ, ଆମେ ଯଦି ଦେଖିବା ଜେନେରାଲି ଆମେ ଦେଖିବା, ଓକେ, ଜେନେରାଲି ଯଦି ଆମେ ଡିଟେଲ୍ସ ଚେକ୍ କରିବା, ଆମର ରହିଛି ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଟୋଟାଲି ଆମର ନଅଟି ରହିଛି। ଆଉ ଯଦି ନେକ୍ସଟ ଆମେ ଦେଖିବା, EWS ପାଇଁ ଦୁଇଟି ରହିଛି। ଓକେ, SC ST ପାଇଁ ଆପଣଙ୍କୁ ଯଦି ଦେଖିବେ, ST ତିନୋଟି ରହିଛି, STରେ ଆପଣ ଚାରିଟି ରହିଛି। ଆପଣଙ୍କର ଯଦି OBC NCL ଦେଖିବା, ଯଦି OBC NCL ଆପଣଙ୍କର ରହିଛି ଦୁଇଟି ବା PW ପାଇଁ ରହିଛି ଦୁଇଟି। ଓକେ, ଟ୍ରେଡ୍ ଆପ୍ରେଣ୍ଟିସ୍ ଆପଣଙ୍କର 3 ବର୍ଷ ଅଛି, BA BC ଅଛି। ଓକେ, BA ଆପଣ ଯଦି Bachelor of Arts, Bachelor of Science, Bachelor of Commerce, ଯଦି ନନ୍ ଟେକ୍ନିକାଲ ଆପଣ ଆମେ ଡିସ୍କସନ୍ କରିବା 108ରେ ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ରହୁଛି ଆପଣଙ୍କର। ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ଆପଣଙ୍କ ଯଦି ଦେଖିବା, 3 ବର୍ଷ ରହୁଛି ଆପଣଙ୍କର। ମିନିମମ୍ ଯଦି ଆପଣଙ୍କର BA, BSc, BCom ଯଦି ଏନି ଯେଉଁଟା ଆପଣ କମ୍ପ୍ଲିଟ୍ ଅଛି, ଓକେ, ଆପଣଙ୍କର ଏଇଟା 15 ମାସ ରହୁଛି କେବଳ ଅନ୍ ମାନେ ନନ୍ ଟେକ୍ନିକାଲ ପାଇଁ ଆପଣଙ୍କର 15 ମାସ ରହୁଛି। ଓକେ, ନନ୍ ଟେକ୍ନିକାଲ ଆପ୍ରେଣ୍ଟିସ୍ ଆପଣଙ୍କର 15 ମନ୍ଥ ରହୁଛି, ମାନେ ଆପଣଙ୍କର ରହୁଛି ଟୋଟାଲି ଏଇଟା ବର୍ଷେ 3 ମାସ ରହୁଛି। ଓକେ, ଟୋଟାଲି ଆପଣଙ୍କର ସବୁ ଗୋଟିଏ ଗୋଟିଏ ରହିଛି। ଓକେ, ଟୋଟାଲି ଦୁଇଟି ଆପଣଙ୍କର ରହିଛି। ଯଦି ଡିସ୍କସନ୍ କରିବା, ଆପଣଙ୍କର ରହିଛି ଟୋଟାଲି ଗୋଟେ ଇ ଆମର ରହିଛି ଯେଉଁ ER, UR ଆଉ EWS ପାଇଁ ରହିଛି ଟୋଟାଲି ଆମର। Okay, EWS, UR, UR, EWS ପାଇଁ ଆପଣଙ୍କ ଗୋଟିଏ ଗୋଟିଏ ରହିଛି। ଆଉ ସବୁ ଆମର ଯେତିକି ରହିଲା OBC, SC, ST ପାଇଁ ଜିରୋ ଜିରୋ ଅଛି। ଓକେ, ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 3 ବର୍ଷ ରହିଛି। BCom ଯଦି 3 ବର୍ଷ କରିଛନ୍ତି ଆପଣ, 12 ମାସ ରହୁଛି। କିନ୍ତୁ ଆପଣଙ୍କର ଯଦି EWS, UR ପାଇଁ ଆପଣଙ୍କର ଗୋଟିଏ ଗୋଟିଏ ରହିଛି। ଓକେ, ଟୋଟାଲି ଗୋଟିଏ UR ପାଇଁ ରହିଛି। Trade apprentice data entry operator ଆପଣଙ୍କ ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର ଯେଉଁମାନେ ଆପ୍ଲାଏ କରିପାରିବେ, class X2 pass with skill certificate holder domestic data entry ଆପଣଙ୍କର। ଓକେ, ଏଇଟା ରହୁଛି ଆପଣଙ୍କର +2 ଲେଭେଲର। ସେଇଟା ରହିଲା ଫ୍ରେସର, ଏଇଟା ନନ୍ ଫ୍ରେସର ରହୁଛି ଆପଣଙ୍କର। ଓକେ, 12 ମାସ ରହୁଛି। ଏଇଟା ବି ସେମିତି ଆପଣଙ୍କ 12 ମନ୍ଥ ରହୁଛି ଡ୍ୟୁରେସନଟା। ଆମେ ଯଦି ଦେଖିବା କ'ଣ ରହିଛି ଡିଟେଲ୍, UR EWS ଦେଖିବା ଆମେ। UR EWS କ'ଣ ରହିଛି? UR ପାଇଁ ରହିଛି ପାଞ୍ଚଟି, EWS ପାଇଁ ରହିଛି ଦୁଇଟି, ଆଉ ନେକ୍ସଟ ଆମର ଜିରୋ ରହିଛି। ଏଇଟା ଆମର ଟୋଟାଲ୍ SC ST ପାଇଁ ଦେଖିବା। SC ST ପାଇଁ ଆପଣଙ୍କର ଗୋଟିଏ ଗୋଟିଏ ରହିଛି, OBC ପାଇଁ ବି ଗୋଟିଏ ରହିଛି ଆପଣଙ୍କର। ଓକେ, ଆମେ ଯଦି PW ଉପରେ ଡିସ୍କସନ୍ କରିବା, PW ପାଇଁ ଆପଣଙ୍କର ଜିରୋ ଅଛି। ଓକେ, ଯଦି ଅଧିକରେ ଆମେ ଦେଖିବା, ଟେକ୍ନିକାଲ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଟେକ୍ନିକାଲ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବେଶୀ ଆସିଛି ଆପଣଙ୍କର। ଓକେ, ଭ୍ୟାକେନ୍ସି ଯଦି ଦେଖିବା, ଟେକ୍ନିକାଲ ପାଇଁ ପୋଷ୍ଟ ଅଛି ଅଧିକ, କିନ୍ତୁ ନନ୍ ଟେକ୍ନିକାଲ ପାଇଁ ଆପଣ କମ୍ ଅଛି। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସ୍ ବି ଆମେ କହିଦେବୁ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଆପ୍ରେଣ୍ଟିସ୍ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି IOCLର। UR reserved, EWS, economically weaker sections, SC, ST, okay, scheduled tribe ମାନେ OBC ଯାହାକୁ କହିପାରିବା, NCLର, other backward class, non creamy layer, PWD person with benchmark disability. Okay, ଯେଉଁମାନଙ୍କ ଅଛି ଫିଜିକାଲି ୱିକଲି ସେକ୍ସନ୍, ସେମାନଙ୍କ ପାଇଁ ଡିଜାବିଲିଟି ଅଛି। Okay, number of seat declared the tentative of increase diverse relevant categories absolute exhibit. ଏସବୁକୁ ଆପଣ ଟିକେ ଡିସ୍କସନ୍ କରିଦେବେ, ଦେଖିଦେବେ କ'ଣ ରହିଛି। ଫିଜିକାଲ୍ ଏଇଟା ରହିଛି ଭି ଭିଜନ୍, ହେରିଂ ଲୋମୋଟର, ଆପଣ ଅର୍ଥୋପେଡ଼ିକ୍। ଓକେ, ଏସବୁ ଆପଣଙ୍କ ଫିଜିକାଲ୍ ଟେଷ୍ଟ ଉପରେ ରହୁଛି। ଡିଟେଲ୍ସ ଚେକ୍ କରିକି ଆପଣଙ୍କୁ ଏଲିଜିବଲ୍ କରିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କର କ୍ୱାଲିଫିକେସନ୍ କ୍ରାଇଟେରିଆ ଡିଟେଲ୍ସ ଆପଣ ତା କ୍ୟାଣ୍ଡିଡେଟ୍ ମୁଁ ଯେମିତି କହିଦେଲି, ଆପଣଙ୍କର ମିନିମମ୍ ରହୁଛି +2, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର ଡିପ୍ଲୋମା BTech ରହୁଛି। ଓକେ, ଟେକ୍ନିକାଲ୍ ନନ୍ ଟେକ୍ନିକାଲ୍ ଦୁଇ ଜଣ ଯେ ଆପଣ ଏଲିଜିବଲ୍ ହେଇପାରିବେ। ଆପଣ ଟିକେ ପଢ଼ିଦେବେ ଏଇଟା NCVT, SSVT। SSVT ମାନେ ଆପଣଙ୍କର କିଛି ଜଣ ଡାଉଟ୍ ହେବ SCVT କ'ଣ ରହୁଛି ଏଇଟା। ମାନେ ଏଇଟା ହେଉଛି ଷ୍ଟେଟ୍ କାଉନସିଲିଂ ଭୋକେସନାଲ୍ ଟେକ୍ନୋଲୋଜିରୁ ଆମେ ଡିପ୍ଲୋମାର ରହୁଛି board. Okay, NCVT ITI, Industrial Training Institute. Okay, BE, BTech, MA, LLB, MCA candidate posting the higher professional qualification, equivalent qualification, posting higher qualification having completed the କମ୍ପ୍ଲିଟେଡ଼ ଅଛି, ଆପଣ ହାୟର ଏଜୁକେସନ୍ ବି ଆପ୍ଲାଏ କରିପାରିବେ। ଡିଟେଲ୍ସ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ IOCL website ଅଛି। ଓକେ, IOCLର ଯେଉଁ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି, ଏ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ, www.iocrerecruitment.in, okay, iocforrecruit.in, okay। ଏଟାରେ ଆପଣ ଡିଟେଲ୍ସ ଦେଖିଦେବେ, ତାଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ ପ୍ରୋସେସ୍ କେମିତି କ'ଣ ରହୁଛି, ଆପଣ ଯଦି ଡିଟେଲ୍ସ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ କରନ୍ତୁ, ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆମେ ଆପଣଙ୍କୁ ଅପଲୋଡ଼ କରିଦେବୁ। ଏଜ୍ ଲିମିଟ୍ ଆମେ ଦେଖିବା, 18 ବର୍ଷରୁ ଆପଣ maximum age shall be 24 years ରହୁଛି ଆପଣଙ୍କର। ଓକେ, ଆପଣଙ୍କର 18ରୁ 24 ବର୍ଷ ଆପ୍ଲାଏ କରିବେ। 30/11/2025ରେ କାଉଣ୍ଟିଂ ଆପଣଙ୍କ general EWS candidate relaxation of upper age limit, SC, ST, OBC, NCL, ଓବିସିର NCL ବା SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। Okay, PW candidate shall be extended the government guidelines. Marksheet certificate issued the board secondary education of passing matriculation class 6 examination shall be the only accepted the document support age. Okay, document ହିସାବରେ ତାଙ୍କର ଚେକ୍ ହେବ, ଯେମିତି ରହିଛି ଆପଣ PW ପାଇଁ ବି ରହିଛି ହୋଲ୍ଡର। ଓକେ, ଏଇ PDFଟା ଆମ ଟେଲିଗ୍ରାମରେ ପୋଷ୍ଟ କରିଦେଉଛୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଅଛି ଆମର ଲିଙ୍କ୍, ଚ୍ୟାନେଲର ଲିଙ୍କ୍ ଆପଣ ପାଇପାରିବେ। ଟେଲିଗ୍ରାମରେ ବେଷ୍ଟ ହେବ ଜଏନ୍ ହେଇଯାଆନ୍ତୁ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଜବ୍ ନୋଟିଫିକେସନ୍, ତା ସହିତ ଆପଣମାନେ ଅନ୍ୟ ଅନ୍ୟ ଇନଫର୍ମେସନ୍ ନୋଟିସ୍ ଆମେ ପ୍ରୋଭାଇଡ଼ କରିଦେଉଛୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଅଛି ଆମର ଭିଡ଼ିଓରେ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ରେ ବି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ଯେଉଁ ବାହାରୁଛି ଆମର, ତାର ନୋଟିଫିକେସନ୍ ମଧ୍ୟ ଆପଣ ଜାଣିପାରିବେ। ଡେଟ୍ ବୁକିଂ ଗୋଟେ ଆପ୍ଲାଏ ହେଇଗଲାଣି ଷ୍ଟାର୍ଟ, ଆପଣମାନେ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିପାରିବେ? ଡକୁମେଣ୍ଟ ଭେରିଫିକେସନ୍ ରହୁଛି ଆପଣଙ୍କର। ଓକେ, 10th marksheet, class ଆପଣଙ୍କର +2 ରହିଲା ବା NCVT, SCVT ଆପଣଙ୍କର ରହିଲା, ଗ୍ରାଜୁଏସନ୍, ଡିପ୍ଲୋମା, ବିଟେକ୍ ଯାହା କରିଛନ୍ତି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କର ଏଇଟା ପ୍ରୋସେସ୍ ଅଛି, ଯାହା ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର ଏ ପ୍ରୋସେସ୍ ହେଲା ପରେ ଆପଣଙ୍କର ସିଲେକ୍ସନ୍ ରହିବ ଆପ୍ରେଣ୍ଟିସ୍ ପାଇଁ। ୱାନ୍ ଇୟର୍ ରହୁଛି ଆପ୍ରେଣ୍ଟିସ୍। ତାପରେ ଆପଣଙ୍କର ଯଦି ନନ୍ ଟିଚିଂ ଦେଖିବା, ଆପଣଙ୍କର 15 ଇୟର୍ ରହୁଛି, ବର୍ଷେ 3 ମାସ। ଓକେ, ଡିଟେଲ୍ସ ଆପଣ ମୁଁ ଯେମିତି କହିଦେଲି, www.iocl.comରେ ଆପଣ ଭିଜିଟ୍ କରିପାରିବେ। ଡିଟେଲ୍ସ how to apply, କେମିତି କ'ଣ ଆପ୍ଲାଏ କରିପାରିବେ, ପ୍ରୋସେସ୍ ବି ଅଛି। କ୍ୟାଣ୍ଡିଡେଟ୍ ମିଟିଂ ଆପଣ ରିଡ଼ିଂ କରିଦେବେ। Candidate meeting the above prescribed eligibility criteria IOCLର ଯେମିତି ରହିଛି, 28/11/2025 ରହୁଛି ରୁ 18/2025 ରହୁଛି ଏଇଟା ଆମର ଡେଟ୍। ଓକେ, ମାନେ 28/11/2025 ଅଲରେଡ଼ି ଏଇଟା ନଭେମ୍ବର ମାସ 28 ତାରିଖରୁ ଷ୍ଟାର୍ଟ ହେଇଗଲାଣି। 18 ତାରିଖ 12/2025 ଆପଣଙ୍କର ରହିଲା, ପାଖାପାଖି ଆପଣଙ୍କର ରହୁଛି, ଟାଇମ୍ ବହୁତ ରହୁଛି। ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ବେଟର୍ ହେବ। ଏଇ ଆପ୍ରେଣ୍ଟିସ୍ଟା ଗଭର୍ଣ୍ଣମେଣ୍ଟର କରିଥିଲେ ଆପଣଙ୍କୁ ବେନିଫିଟ୍ ରହିବ। ଆଫ୍ଟର ବେନିଫିଟ୍ କ'ଣ ରହୁଛି? ଆପଣ ଯେଉଁ ନେକ୍ସଟ ଯେଉଁ ପୋଷ୍ଟ ବାହାରୁଛି, ଟେକ୍ନିକାଲ୍ ବା ନନ୍ ଟେକ୍ନିକାଲ୍ ପୋଷ୍ଟ, ଆପଣଙ୍କୁ ଆପ୍ରେଣ୍ଟିସ୍ ପିଲାମାନଙ୍କ ପାଇଁ, ଓକେ, ଆପ୍ରେଣ୍ଟିସ୍ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି ଏଜ୍, ଆପଣଙ୍କର ରହୁଛି ରିଲାକ୍ସେସନ୍, ତା ସହିତ ଆପଣମାନଙ୍କ 10% ଆପଣଙ୍କର ରିଜର୍ଭେସନ୍ ରହୁଛି। ତା ସହିତ ଆପଣମାନେ ଆପ୍ରେଣ୍ଟିସ୍ କରିଥିଲେ ଜବ୍ ପାଇପାରିବେ। ଓକେ, ସୁନିଶ୍ଚିତ। ଏଇ PDFଟା ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି କ'ଣ ରହିଛି। ଓକେ, ପାରାଦୀପ ରିଫାଇନାରୀ ଆପଣଙ୍କର ରହିଛି, କଣ୍ଟାକ୍ଟ ଡିଟେଲ୍ସ ବି ରହିଛି, ଆପଣମାନେ ଚେକ୍ କରିପାରିବେ। ଓକେ, ଏହା ଥିଲା ଆଜିର ଇନଫର୍ମେସନ୍, IOCLର ଆପ୍ରେଣ୍ଟିସ୍ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଓକେ, MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ତଥ୍ୟ ଓଡ଼ିଆରେ ଆପଣଙ୍କୁ ସମସ୍ତ ବିବରଣୀ ଦେଇଥାଏ। ଓକେ, MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପଣଙ୍କ ଏରିଆର ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏଇ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ତାହେଲେ ଆଶା କରୁଛି ସମସ୍ତ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.